ଅନୁଷ୍ଠାନ ଚେୟାରମ୍ୟାନ୍। ଆଜି ତେଲୁଗୁମାନଙ୍କର ନବବର୍ଷ। ସେ ନବବର୍ଷ ଉପଲକ୍ଷେ ଆମେ ପଣା ରଖିଥିଲୁ। ପଣା ସଂକ୍ରାନ୍ତି ଦିନ ବି ଆମେ କରିବାର ସବୁ ବର୍ଷ କରୁ, ଆଉ ଥରେ ବି କରିବୁ। ମାତ୍ର ବର୍ତ୍ତମାନ ଆଜି ରଖାହେଇଛି। ବହୁତ ଖରା ଦେଖାଯାଉଛି। ଆମେ ଯିବୁ ଟ୍ରାଫିକରେ ବି ସେମାନଙ୍କୁ, ପୋଲିସମାନଙ୍କୁ ଦେବୁ, ୱାର୍କରମାନଙ୍କୁ ଦେବୁ। ସେଥିପାଇଁ ଆମେ ଆଜି ରଖିଛୁ ପଣା।
ମୁଁ ହେଉଛି ଦୀପିକା ମନ୍ତ୍ରୀ, ୱିସ୍ ଅର୍ଗାନାଇଜେସନର ସଦସ୍ୟ। ମୁଁ ଏଇ ୱିସ୍ ଅର୍ଗାନାଇଜେସନ ହେଉଛି ୱିମେନ୍ସ ଇନ୍ ସୋସାଇଟି ହେ। ଏ ସମସ୍ତ ଅସହାୟ ମହିଳାମାନଙ୍କୁ ସେବା କରିବା ସହିତ ଉପଯୁକ୍ତ ଖାଦ୍ୟ ବଣ୍ଟନ ଦେବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ସୁଖ ଦୁଃଖରେ ଭାଗି ହୋଇଥାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ୱିସ୍ ଅନୁଷ୍ଠାନର ସଦସ୍ୟମାନେ ପଣା ବଣ୍ଟନ।
ସାର୍, ଆପଣ ପରିଚୟ?
ମୋ ନାଁ ଭକ୍ତବନ୍ଧୁ ଦାସ, ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍, ଭୁବନେଶ୍ୱର ବାର ଆସୋସିଏସନ୍ ଆଉ ସେକ୍ରେଟାରୀ ଆଉ Senior Citizen Welfare Forum Government secretary.
ମୋର ପରିଚୟ ହେଉଛି, ମୁଁ ସାଇ ପଚପନ ପ୍ରି ସ୍କୁଲର, ଆଉ ମୁଁ ୱିସ୍ର ଯେଉଁ ଅର୍ଗାନାଇଜେସନ୍ ଅଛି, ସେଥିରେ ମୁଁ ବି ଅଛି, ମେମ୍ବର ଅଛି। ଆଉ ପ୍ରତ୍ୟେକ ତାଙ୍କର ସବୁ କାର୍ଯ୍ୟକ୍ରମରେ ମୁଁ ଠିକ୍ ଭାବରେ ଜଡ଼ିତ ସବୁଥିରେ। ଆଉ ଆଜିର ଦିନରେ ଆମେମାନେ ଏଠି ଆସିକି ଯେଉଁ କାମଟା କରୁଛୁ, that is also ଇଏ part of a social job, and ଏ ଯେଉଁ ଖରା ଫରା ହେଉଛି, ସେଥିପାଇଁ ତାକୁ।